Hello everyone, welcome back to my mini vlog. ଆଉ ଆଜି ହେଉଛି ଓଡ଼ିଶାରେ ଆମର ଲାଷ୍ଟ ଦିନ, ମାନେ ନଣନ୍ଦଙ୍କ ଘରେ ଆମର ଲାଷ୍ଟ ଦିନ। ଆମେ ଆଜି ପଳେଇବୁ ରାୟପୁର। ତ ଏଇଠି ଆମେ ସକାଳୁ ମାମା ସହିତ ଖେଳୁଥିଲୁ, ତା ମୁଡ଼ ଆଜି ଭଲ ଥିଲା, ତ ଆମେ ତା ସାଙ୍ଗେ ଖେଳିଲୁ। ତାପରେ ମୁଁ ଏଠି ବାହାରିଲୁ ରେଡ଼ି ହେଇକି, ଲଞ୍ଚ ଟାଇମ୍ରେ ମୋ ଭଉଣୀକୁ ଦେଖା କରିବାର ଥିଲା। ତ ଆମେ ଗଲୁ ପାଟିଆ ତାକୁ ଦେଖା କରିବା ପାଇଁ। ତ ଆମେ କେକ୍ସ ଆଣ୍ଡ ବ୍ୟାରେଲ୍ସ ଯାଇକି ପହଞ୍ଚିଥିଲୁ, ଓଡ଼ିଶା ଲୋକମାନେ ଜାଣିପାରିବେ ନିହାତି। ତ ସେଇଠି ଆମେ ବସିକି, କାହିଁକିନା ଗରମରେ ଆଉ କୁଆଡ଼େ ବି ଆମକୁ ବସିବା ପାଇଁ ଲାଗୁନଥିଲା, ତ ସେଠି ଆମେ ଆସି ବସିଲୁ। ତ ସେଠି ଆମେ ଆଗେ ଯାଇକି ଲଞ୍ଚ ଅର୍ଡ଼ର କରିଦେଲୁ।
Mango, mango.
Lunch କଲା ପରେ ଆମେ ବାହାରି ସାରିଥିଲୁ ବ୍ୟାକ୍ ଟୁ ଘରକୁ, କାହିଁକିନା ଆମର ସନ୍ଧ୍ୟାବେଳେ ବସ୍ ଥିଲା। ଏଇ ମ୍ୟାଡ଼ାମ୍ ଗାଡ଼ିରେ ଶୋଇ ପଡ଼ିଥିଲେ, କାହିଁକିନା ଖାଇକି ପେଟ ଫୁଲ୍ ହେଇଯାଇଥିଲା। ତାପରେ ଆମେ ବାହାରିଲୁ, ଆମେ ଦୁଇ ଜଣ ଯାଉଥିଲେ ଆମକୁ ଛାଡ଼ିକି ଆସିବା ପାଇଁ ଆମ ନଣନ୍ଦଙ୍କ ଘରେ। ତ ଆମକୁ ସେ ଛାଡ଼ିକି ସେମାନେ ବାହାରି ଗଲେ ଘରକୁ। ତାପରେ ଆମେ ସେମାନେ ଗଲା ପରେ ଆମେ ଆସିଲୁ ଘରକୁ। ଘରକୁ ଯାଇକି ଆମକୁ ପୁଣି ଚେଞ୍ଜ କରିକି ରେଡ଼ି ହେଇକି ଯିବାର ଥିଲା ବସ୍ ପାଇଁ।
Hi Koi.
ତ ଏଇଠି ଆମେ ଆସିଲୁ, ମାମା ସହିତ ଟିକେ ଖେଳିଲୁ। ମାମା ଶୋଇ ନଥିଲା, ଖେଳୁଥିଲା, ତ ଆମେ ତା ସହିତ ଖେଳିଲୁ, କାହିଁକିନା ଆମ ପାଖରେ ଆଉ କମ୍ ଟାଇମ୍ ଥିଲା, ଆମେ ପଳେଇବୁ ଏଗେନ୍, ତାକୁ ପୁଣି ଆମେ ମିସ୍ କରିବୁ, ତାପରେ କେବେ ଦେଖାହେବ ଆମେ ଜାଣିନୁ। ତା ସାଙ୍ଗରେ ଆମେ ଟିକେ ଖେଳିଲୁ। ମାମାର ଦେହ ସେତେବେଳେ ଟିକେ ଭଲ ନଥିଲା, ତାକୁ ଟିକେ ଫିଭର୍ ଥିଲା, ସେଥିପାଇଁ ସେ ଟିକେ ଡାଉନ୍ ଡାଉନ୍ ଥିଲା। ତ ଆମେ ସମସ୍ତେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲୁ, କାହିଁକିନା ପୁଣି ସମସ୍ତଙ୍କ ସହିତ କେତେବେଳେ ଦେଖାହେବ ଆମେ ତ ଜାଣିନୁ। ତ ଏଇଠି ମାମା ସହିତ ଆମେ ଖେଳିଲୁ, ଚା ପିଇଲୁ। ଚା ପିଇଲା ପରେ ଆମେ ବାହାରି ଗଲୁ ବସ୍ ପାଇଁ, କାହିଁକିନା ଲେଟ୍ ହେଇଯାଇଥିଲା। ତ ଆମେ ତାପରେ ମୁଁ ଆଉ କିଛି ବି ସର୍ଟ ନେଇନି, ଆମେ ଏଠି ଡାଇରେକ୍ଟଲି ଆସିକି ରାୟପୁରରେ ପହଞ୍ଚି ସାରିଥିଲୁ। ତ ଏମିତି ଥିଲା ଆଜିର ବ୍ଲଗ୍। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ମୁଁ ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ। Till then, do subscribe my channel ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ମୁଁ ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି। Thank you so much for watching and I'll see you in the next one. Bye.